ଆଜିର ସମାଜରେ ପ୍ରତ୍ୟେକ ନାଗରିକର ବଞ୍ଚିବା ପାଇଁ ଅଧିକାର ଥିବାବେଳେ ଏକ ଦଳିତ ପରିବାରକୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରାଯାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମର କିଛି ଯୁବକ ଦଳିତ ପରିବାରର ଯାତାୟାତ ରାସ୍ତାକୁ ଜେସିବି ଲଗାଇ ଖୋଳିଦେବା ସହ ପାଣି ପାଇପଲାଇନ୍ କାଟି ସେମାନଙ୍କ ଉପରେ ଆକ୍ରୋଶମୂଳକ ଭାବେ ହଇରାଣ କରୁଥିବା ବେଳେ ନ୍ୟାୟ ଅପେକ୍ଷାରେ ପରିବାର। କେନ୍ଦ୍ରାପଡ଼ାରୁ ଦେଖିବା ଏହି ରିପୋର୍ଟ।
ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ବିଲିକଣା ଗ୍ରାମରେ। ଗ୍ରାମର ଗୋଲକ ମଲ୍ଲିକଙ୍କ ପରିବାର ବିଲିକଣାଠାରେ ଦୀର୍ଘ ଦିନ ହେବ ରହି ଆସୁଥିବା ବେଳେ ତାଙ୍କ ଯାତାୟାତ ପାଇଁ ଥିବା ରାସ୍ତା ବ୍ୟବହାର ନିମନ୍ତେ କିଛି ଯୁବକ ଟଙ୍କା ଦାବି କରିଥିଲେ। କିନ୍ତୁ ଏହି ପରିବାର ଟଙ୍କା ନ ଦେବାରୁ ଯୁବକମାନେ ଜେସିବି ଲଗାଇ ସେହି ରାସ୍ତାକୁ ଖୋଳିଦେବା ସହ ଘରକୁ ଯାଇଥିବା ପାଣି ପାଇପଲାଇନ ବିଚ୍ଛିନ୍ନ କରିଦେଇଛନ୍ତି। ଏପରିକି ଏହି ପରିବାର ନିକଟରୁ ଗ୍ରାମରେ ହେଉଥିବା ପୂଜା ଚାନ୍ଦା ନିଆଯାଉନଥିବା ବେଳେ ଗ୍ରାମବାସୀଙ୍କ ସହିତ ଚଳାଚଳ କରିବାକୁ ଦିଆଯାଉନି। ସେମାନଙ୍କୁ 21 ଦିନ ହେବ ଏକ ଘରକିଆ କରି ରଖିଥିବା ଅଭିଯୋଗ ଆଣିଛନ୍ତି ପରିବାର।
ପୂର୍ବପୁରୁଷରୁ ଗୋଟେ ଛୋଟିଆଟି ଭଳି ଇଏ ଛୋଟିଆଟି ଆରିବନ୍ଧ ଭଳିଆ ଥିଲା। ତାପରେ ମୁଁ ଏଠି 2018 ମସିହାରେ ମୁଁ ଗୋଟେ ଚାଳ ଘର କଲି। ଚାଳ ଘର କରିକି କିଛି ମାଟି ପକେଇକି ଆସ୍ତେ ଆସ୍ତେ ମୁଁ ରାସ୍ତାଟିକି ଇଏ କଲି। ତାପରେ ରାସ୍ତା କରିବା ଭିତରେ ମୁଁ ତିନିଟା ସୋଟ ପକେଇଛି, ପାଇପ୍ ତିନିଟା ପାଇପ୍ ଆଜ୍ଞା ପକେଇଥିନି, କିନ୍ତୁ ପାଣି ମୁଁ ଅବରୋଧ କରିନି। ମୁଁ ଅସୁବିଧା ଆଜ୍ଞା ଏଇ ଯେଉଁ ଗାଁର 5 ଜଣ ମୋତେ, 5 ଜଣ ହେଉଛନ୍ତି ବାବୁରାମ ମଳିକି, ନିର୍ମାଣ ମଳିକି, ଫସିଆ ମଳିକି, ଆଉ କୈବଲ୍ୟ ମଳିକି, ଆଉ ଜଗବନ୍ଧୁ ମଳିକି।
ଅସୁବିଧା କ'ଣ ହେଇଛି? କିଏ କିଏ ସେ ପାଞ୍ଚ ଜଣ? ହଁ, କ'ଣ କରିଛନ୍ତି? କ'ଣ ଅଟକ କରିଛନ୍ତି?
ସିଏ ଆସିକି ଡୋଜର ଘିତିକି ଆସିକି ଏଇଠି ଠିଆ ହେଇକି ଡୋଜର ଦେହରେ ଓହ୍ଲେଇକି ଏଇଠି କହିଲେ କି ଏ ଡୋଜର ବାଲା ତୁ ଭାଙ୍ଗେ। ଆଉ ମୁଁ ସେଠୁ କହିଲି, ମୁଁ ଆଜ୍ଞା କ'ଣ ମୁଁ ମୋତେ କାହିଁକି ଏତେ ହଇରାଣ କରୁଛ? ଆଉ ମୁଁ ତମକୁ କେଉଁଠି ନା ଏ ତୁ 2 ଲକ୍ଷ ଟଙ୍କା ଦେଲେ ଯାଇକି ତୋ ରାସ୍ତା ରହିବ, ନହେଲେ ନାହିଁ ସେଟା କାଟିଦେବୁ।
ଆଜ୍ଞା, ମୁଁ ଏଠି ଘର ଖଣ୍ଡେ କରିଥିଲି, ମୋତେ ଏକ ଘରିକିଆ କରିକିନି ରାସ୍ତା ଖଣ୍ଡେ ଦେଉନାହାନ୍ତି। ଆଉ ମୁଁ ବି ଆଉ ଯିବା ଆସିବା କରିବାକୁ ମୋ ଛୁଆ ପିଲା ବହୁତ ଆସି 20, 22, 21 22 ଦିନ ହେଲାଣି, ମୁଁ ଚଳିପାରୁନାହିଁ କି ବଜାର ଘାଟ କରିପାରୁନି କି ଗାଧୋଇବାକୁ ପାଣି ମୁନ୍ଦା ପିଇ ପାରୁନି। ଆଉ ମୋତେ ଏକ ଘରିକିଆ କରିକିନି ମୋ ଇଏ ଚାନ୍ଦା ଭେଦା ମୁଁ ବି ଦେଉଥିଲି। ମୁଁ ବି ଗାଁରେ ସେ ଜଣେ ଗାଁ ଲୋକ, ତାଙ୍କ ସାଙ୍ଗରେ ସାଙ୍ଗେ କାନ୍ଧେଇ ଚାଲିଥିଲି। ଏଇ ହିସାବରେ ବର୍ତ୍ତମାନ ମୋତେ ଏକ ଘରିକିଆ କରିକି ରଖିଛନ୍ତି। କୌଣସି ଦେବତା ମନ୍ଦିର କି ଏଇ ଅନୁଷ୍ଠାନ ଅଷ୍ଟମ ପହରି ହନୁମାନ ପୂଜା ହେଲା, ମୋ ଚାନ୍ଦା ମଧ୍ୟ 4500 ଟଙ୍କା ନେଇକି ଫେରେଇ ଦେଲେ। ମୋତେ ଏକ ଘରିକିଆ ବାଛନ୍ଦ କରିକିନି ମୋତେ ରଖିଛନ୍ତି। ସାର୍, ମୁଁ କେମିତି କ'ଣ ଚଳିବି? ଏତିକି ଠାକୁର ତାଙ୍କ କତିରେ ମୁଁ ସରକାରଙ୍କ କତିରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ଘର ସମ୍ମୁଖରେ ରାସ୍ତା ଖୋଳି ଦେବା ସହିତ ପାଣି ପାଇପଲାଇନ ବିଚ୍ଛିନ୍ନ କରିଥିବାରୁ ପରିବାର ଲୋକେ ଯାତାୟାତ କରିବା ସହ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ସେମାନେ ଆଳି ପୋଲିସ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳିଲେ ପରିବାର ଲୋକେ ତହସିଲ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଆଳି ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସେ ଘଟଣାସ୍ଥଳକୁ ଯାଇ ଉକ୍ତ ପରିବାର ଓ ଗ୍ରାମବାସୀଙ୍କୁ ଏକତ୍ରିତ କରି ସମାଧାନର ଦିଗ ବାହାର କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏଇ ଅସୁବିଧା ହେଉଛି ଆମକୁ ସବୁ ଅଟକା ଅଟକି କଲେ, ଆମକୁ ନିଆଁ ପାଣି ସବୁ ବନ୍ଦ ବାନ୍ଦ କଲେ।
କିଏ କଲେ?
ସେଇ 5 ଜଣ କଲେ, ଗାଁ ବାଲା ସବୁ ମିଶିକି। ଆଉ ସେ କୈବଲ୍ୟ, ଫସିଆ ଆଉ ନିମା ଆଉ ପ୍ରକାଶ ଆଉ ବାବୁରାମ।
ସେ ପାଞ୍ଚ ଜଣ କିଏ କିଏ? କ'ଣ ଅସୁବିଧା ହେଉଛି?
ଆମକୁ ବହୁତ ଅସୁବିଧା ହେଉଛି। ଆଉ ବନ୍ଦ ବାନ୍ଧ କରିଛନ୍ତି, ଆମ ପିଲାପିଲି କେଉଁଠି ଖେଳି ପାରୁନାହାନ୍ତି ନା। ଆମ ଘରକୁ ଟିକେ ଯିଏ ଗଲାବେଳକୁ କହୁଛନ୍ତି ତାଙ୍କ ଘରକୁ କାହିଁକି ଯାଉଛ, ତାଙ୍କ ଘର ଅଟକ ହେଇଛି, ତମେ ତାଙ୍କ ଘରକୁ ସବୁ କାହିଁକି ଯାଉଛ, ଆମକୁ ଏଇଭଳିଆ ସବୁ କହୁଛନ୍ତି। ଆଉ
କ'ଣ ଚାହୁଁଛ?
ଆତ୍ମହତ୍ୟା କରିମୁ ଯାଇକି ତହସିଲରେ ଯାଇକି ନେଲେ ଆମେ ବସିମୁ, ପିଲା ଛୁଆ ନେଇକି ଆତ୍ମହତ୍ୟା କରିମୁ, ଆମକୁ ନ୍ୟାୟ ନ ମିଳିନେ। ଆଉ।
ଘର ଖଣ୍ଡ କରୁଛୁ, ସାମ୍ନାରେ ରାସ୍ତା ଖଣ୍ଡେ ନେଇଛୁ ପିଲା ଚଳପ୍ରଚଳ କରିବା ପାଇଁ। ଆମ ଗାଁ ଲୋକ ହିଂସାରେ କି ଆମକୁ ଲକ୍ଷେ ଟଙ୍କା ଦେଲେ ତୁମେ ସେଠି ରୋଡ଼ ନେଇପାରିବ, ନହେଲେ ନାହିଁ। ଏଇ କଥା କହି ଅନୁଷ୍ଠାନ ମିଟିଂ ମୋ ଶ୍ୱଶୁରକୁ ଡାକିଲେ। ମୋ ଶ୍ୱଶୁର ଯିବା ପରେ କହିଲେ କି ତୁମେ ଯଦି ଘର କରିଛ ସେଠି ରୋଡ଼ ନେବ, ଆମକୁ ଲକ୍ଷେ ଟଙ୍କା ଦିଅ। ଆମେ କହିଲୁ କି ଗରିବ ଲୋକ, ଆମେ ଏବେ ଘର ଖଣ୍ଡେ କରୁଛୁ, ଆଉ ଏତେ ପଇସା କେଉଁଠୁ ଆଣିକି ଗାଁ ଫଣ୍ଡକୁ ଦେଇପାରିବୁ, ଆମେ ଦେଇପାରିବୁ।
ଆମ ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍, ଡାକିକି ନେଇକି ଭଦ୍ରଲୋକ ବସିଛନ୍ତି, ତାଙ୍କୁ ବି ଶୋଧାଶୋଧି କଲେ, ଖରାପ ଭାଷାରେ ମାରିଲେ। ଆମେ ସେଇ କଥା କହିବାରୁ ଆମ ଘର ସାମ୍ନାରେ ଯାଇ ଟ୍ୟାପ୍ ଭାଙ୍ଗିଦେଲେ, ନାସନା ନେଇକି ରାତିରେ ଆମେ ଶୋଇଛୁ, ଢଳାଢଳି କଲେ। ଆମେ ଗାଁ ଲୋକଙ୍କୁ ପଚାରିଲୁ, କହିଲେ ତମେ ଯାଉନା ଥାନାରେ ଏଫଆଇଆର୍ ଦେବ, କାହାକୁ ଦେଖିଛ। ମୋ ସ୍ୱାମୀ ବି ନାହାନ୍ତି, 2 ବର୍ଷ ହେଲା ଯାଇ ବାହାରେ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି। ଏଇଭଳିଆ ସାର୍ ଅସୁବିଧା କରୁଛନ୍ତି। ଆମ ଗାଁରେ ଅଟକ କରୁଛନ୍ତି, ନିଆଁ ପାଣି ଏକ ଘରିକିଆ କରି ରଖିଛନ୍ତି। ଏ ଯୁଗରେ ଆଉ ଏକ ଘରିକିଆ ସାର୍ କିଏ ରହୁଛନ୍ତି କି? କିନ୍ତୁ ଆମକୁ ଆସି ମାସେ ହେଲା ଏକ ଘରିକିଆ ରଖିଛନ୍ତି। ଆମ ପିଲା ବି ତାଙ୍କ ପିଲା ସାଙ୍ଗରେ ଖେଳି ପାରୁନାହାନ୍ତି କି ଆମକୁ ଚଳେଇ ଦେଉନାହାନ୍ତି। ଆମ ଗାଁ ଅନୁଷ୍ଠାନରୁ ଆମ ପଇସା ନେଇକି 4 ଦିନ ରଖି ଫେରେଇ ଦେଲେ। ଏଇଭଳିଆ ଅସୁବିଧା ସାର୍ କରୁଛନ୍ତି। ଆଉ ବହୁତ କଷ୍ଟ ହେଉଛି ସାର୍, ଆମ ପିଲା କାହା ସାଙ୍ଗେ ଖେଳି ପାରୁନାହାନ୍ତି, ମାସେ ହେଲା ଘରେ ପଶି ରହୁଛନ୍ତି। ଏଇସବୁ ଆମ କଷ୍ଟ, ଆମକୁ ନ୍ୟାୟ ଦରକାର ସରକାରଙ୍କ କତିରେ ଆମ ନିବେଦନ। ଆଉ
ସାର୍ ନମସ୍କାର, ପ୍ରଭୁ କଲ୍ୟାଣ କହୁଥିଲି।
ହଁ, ଜାଣିପାରିଲି, କହନ୍ତୁ ଆଜ୍ଞା।
ସାର୍, ସେ ଯୋଉ ବିଲିକଣା ସେ ଯୋଉ ଗୋଲେକ ମଳିକ କେସ୍ ସାର୍, କଣ ହେଲା?
ଯାଇଥିଲି ବା।
କଣ ସାର୍ ଭେରିଫାଇ କଲେ କଣ ଯୋଉ ସେ
ହଁ, ନାଇଁ, ଯାଇଥିଲି। ସେ ତାଙ୍କର ଉପରେ ଗୋଟେ କେସ୍ ସେ କରିଛନ୍ତି ପୋଲିସରେ, ପୋଲିସ ରେଜିଷ୍ଟର କରିଛନ୍ତି କେସ୍। ଆଉ ପୋଲିସ ଗୋଟେ ଡିମାର୍କେସନ ମାନେ ପାଇଁ ଲେଖିଛନ୍ତି ହେଲା।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାର କରିବା ପାଇଁ। ସେଟା ତାଙ୍କ ସାମ୍ନାଟା ସେଟା ଜଳାଶୟ କିସମ କୋଉ ନୟନଜୁରି ନାହିଁ ହେଲା। ତ ମୁଁ ତାଙ୍କର କହିଛି, ଗାଁ ଲୋକକୁ ଡକେଇଲି, ସେ ଲୋକ ବାବୁଙ୍କୁ ବି ଡକେଇଲି, ଗୋଟେ ହାତ ଯୋଡ଼ିକି ଅପିଲ ବି କଲି ଲୋକାଲ ମାଜିଷ୍ଟ୍ରେଟ ହିସାବରେ ଯେ ଏଠି ମାନେ ଆପଣ ଏଠି ମାନେ ପାଟିତୁଣ୍ଡ ଯେମିତି ନ ହଉ, ଇନଷ୍ଟିଗେଟ ନ କରନ୍ତୁ କିଏ କାହାକୁ, ଆଉ ଶାନ୍ତି ଶୃଙ୍ଖଳାରେ ରହନ୍ତୁ। ଏକ ଦ୍ୱିତୀୟ ଜିନିଷ ହେଲା, ପୋଲିସ ଯେହେତୁ ଗୋଟେ ଡିମାର୍କେସନ ଅର୍ଜେଣ୍ଟ ବେସିସ ରେ ମକେଇଛି, ତାକୁ 7-8 ଦିନ ଭିତରେ ଡିମାର୍କେସନ ଟା ହବ। ହେଲା ଭିତରେ ଗାଁ ଲୋକକୁ ବି କହିଛି କୌଣସି ପ୍ରକାରର ସେଠି ଜେସିବି ଲାଗିବ ନାହିଁ କି କେହି ତାଙ୍କୁ ମାନେ କୋଉ କମିଟି ଫମିଟି କଣ କଣ ତାଙ୍କୁ ପଇସା ଡିମାଣ୍ଡ କିଏ କଣ କରୁଥିଲେ, ଯୋଉ କମ୍ପ୍ଲେନ ଥିଲା, କେହି କରିବେନି, ଆପଣ ବି ଦେବେ ନାହିଁ, ନହେଲେ ପୋଲିସ ସାମ୍ନାରେ କମ୍ପ୍ଲେନ ଦେବେ କହିବେ ଆପଣ ମାନେ। ସେ ତାଙ୍କୁ କହିଛି, ସେ ମାନେ ଗାଁ ଲୋକ ବି ମାନିଲେ, ଡିମାର୍କେସନ ଟା ହବ। ତାପରେ ଯେହେତୁ ତାଙ୍କର ଏଟା କଣ ପଟା ଫଟା ହେଇନି, ସାମ୍ନାଟା ଜଳାଶୟ କିସମ, ଏତିକି ଡିମାର୍କେଟ ହେଇଯାଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରି ଯାଉ, ବାହାରିଲା ପରେ ଗୋଟେ ମାନେ ମିଟିଂ ଗାଁ ଲୋକ କରିକି ଗୋଟେ ମାନେ ତାକୁ ମାନେ ରାସ୍ତାଟା ପରମାନେଣ୍ଟ ରାସ୍ତା, ଗାଁ ଲୋକ ବି ଯିବେ, ସର୍ବସାଧାରଣ କେମିତି ଗୋଟେ ବିଚାର କରି ଶାନ୍ତି ଶୃଙ୍ଖଳା କରିବା। ଆଗେ ଡିମାର୍କେସନ ଟା ହବ, ସେ ଭିତରେ କିଛି ଅସୁବିଧା ହବନି କି ଜେସିବି ଲାଗିବନି, କିଛି ହବନି। ଆଉ ପାଣି ପାଇଁ ବି ଲୋକଙ୍କୁ କହିଛି, ଆପଣ ତାଙ୍କୁ ପାଣି ସୁବିଧା ଟିକେ ଦେବେ। ସିଏ ବି ମାନେ ଖୁସିରେ ଗଲେ, ଗାଁ ଲୋକ ବି ଖୁସିରେ ଯାଇଲେ।
ଦୀର୍ଘ 22 ଦିନ ହେବ ଏକ ଘରକିଆ ହୋଇ ରହିଥିବା ଦଳିତ ପରିବାରକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.